ଖୋଳ ଅସଲି ଭିତରେ ରହିଛି ନକଲି ମସାଧୂପ। ଆଂଶିକା କମ୍ପାନୀର ସ୍ଲିପୱେଲ ମସାଧୂପକୁ ନକଲ କରି ବଜାରରେ ବିକୁଥିବା ଅଭିଯୋଗରେ ପାରାଦୀପ ଆଦର୍ଶ ଥାନା ପୋଲିସ ଶୁକ୍ରବାର ରାତିରେ ପାରାଦୀପର ତରେଣୀଗଡାଠାରେ ନକଲି ମସାଧୂପ ତିଆରି କରୁଥିବା ଏକ ନକଲି ମସାଧୂପ କାରଖାନା ଉପରେ ଚଢ଼ଉ କରି ଦୁଇ ଜଣଙ୍କୁ ଅଟକ ରଖିଛି ଆଦର୍ଶ ଥାନା ପୋଲିସ। ନକଲି ମସାଧୂପ ପ୍ରସ୍ତୁତି କରୁଥିବା ଅଭିଯୋଗରେ ବାଲିକୁଦା ଅଞ୍ଚଳର ରବୀନ୍ଦ୍ର ନାୟକ ଏବଂ ତାଙ୍କର ପୁଅ ବିକାଶ କର୍ଣ୍ଣାଟକର ସ୍ଲିପୱେଲ ମଶା ଧୂପର ନକଲି ଲୋଗୋ ଏବଂ ଷ୍ଟିକର ବ୍ୟବହାର କରି ବିତରଣ କରୁଥିଲେ। ଏନେଇ ଏକ ଅଭିଯୋଗକୁ ଭିତ୍ତି କରି ମୁମ୍ବାଇର ଏକ ଅନୁସନ୍ଧାନକାରୀ ଦଳ ଓଡ଼ିଶାରେ ପହଞ୍ଚି ରବୀନ୍ଦ୍ରଙ୍କ ଦ୍ୱାରା ବଣ୍ଟାଯାଇଥିବା ମଶା ଧୂପର ନମୁନା ପରୀକ୍ଷା କରିଥିଲେ। ପରୀକ୍ଷା ଫଳାଫଳ ପାଇବା ପରେ ପାରାଦୀପ ପୋଲିସର ସହାୟତାରେ ଟିମ୍ ଉକ୍ତ କାରଖାନାରେ ଚଢ଼ଉ କରି ସମସ୍ତ ଉପକରଣ ଏବଂ କଞ୍ଚାମାଲ ଜବତ କରିଛି। ରବୀନ୍ଦ୍ରକୁ ଅଟକ ରଖାଯାଇଥିବା ବେଳେ ତାଙ୍କ ପୁଅ ଏବଂ ଅନ୍ୟମାନେ ଖସି ପଳାଇବାରେ ସଫଳ ହୋଇଥିଲେ। ଅଭିଯୁକ୍ତମାନେ ଶସ୍ତା ମୂଲ୍ୟରେ ସ୍ଲିପୱେଲ ମଶା ଧୂପ ନାମରେ ନକଲି ମଶା ଧୂପ ବିକ୍ରି କରୁଥିଲେ ଏବଂ ନିମ୍ନ ଗ୍ରେଡ୍ ଏବଂ କ୍ଷତିକାରକ ସାମଗ୍ରୀ ବ୍ୟବହାର କରୁଥିଲେ। ପାରାଦୀପ ଆଦର୍ଶ ଥାନା ପୋଲିସ ରବୀନ୍ଦ୍ରକୁ ଅଟକ ରଖିବା ସହିତ ଘଟଣାର ତଦନ୍ତ ଚଳାଇଛି।
ଆମର ଆସିକା ଇନସେନ୍ସ କମ୍ପାନୀ ଗୋଟେ ଅଛି, ଯେଉଁଟାକି ଧୂପକାଠି ଆଉ ମଶା ଅଗରବତୀ ତିଆରି କରେ, ବାଙ୍ଗାଲୋର କମ୍ପାନୀ। ସେଇ ପ୍ରଡ଼କ୍ଟ ଗୁଡ଼ାକ ଡୁପ୍ଲିକେଟିଂ ହେଉଥିଲା ବୋଲି ଖବର ପାଇ କାଲି ଚଢ଼ଉ କରାଯାଇଥିଲା ଆମର ତାରିଣୀଗଡ଼ା ଅଞ୍ଚଳରେ। ସେଠି ଆମେ ଜାଣିବାକୁ ପାଇଲୁ ଯେ ରବୀନ୍ଦ୍ର ନାୟକ ଆଉ ତା ପୁଅ ପ୍ରକାଶ ନାୟକ ଦୁଇ ଜଣ ଯାକ ଡୁପ୍ଲିକେଟିଂ କରୁଛନ୍ତି। ରେଡ଼୍ ସମୟରେ ଘର ସର୍ଚ୍ଚ କରିବାରୁ ଜଣାଗଲା ପ୍ରାୟ 250 ପ୍ୟାକେଟ୍ ଡୁପ୍ଲିକେଟ୍ ଅଗରବତୀ ଅଛି। ବିଶେଷ that 2000 packet ଖାଲି ଜରି, ସେଇ ବ୍ରାଣ୍ଡର ଜରି ଅଛି। 1000 ଲିଟର ହେବ କେମିକାଲ୍ସ, ପ୍ଲସ୍ ସେ ଯେଉଁ ମେସିନ୍ରେ ତିଆରି କରେ ସେ ମେସିନ୍ଟା ବି ସେ ଘରେ ଇନଷ୍ଟଲ୍ କରିଥିଲା। ଆଉ ତାର ଯେଉଁଟା ଅଟୋ ପିକଅପ୍ ଭ୍ୟାନ୍ ରଖିକିରି ଚାରିଆଡ଼େ ଡେଲିଭରି ଦିଏ, ଏଗୁଡ଼ିକ ସବୁ ଜବତ ହେଇଛି। ସେ ଦୁଇ ଜଣ ଗିରଫ ହେଇଛନ୍ତି। ଆମର ସ୍ପେସିଆଲି ପାରାଦୀପ, କୁଜଙ୍ଗ, ଭୂତୁମୁଣ୍ଡେଇ ଆଖପାଖ ଅଞ୍ଚଳରେ ସେ ଡେଲିଭରି ଦେଉଥିଲା। ସେଗୁଡ଼ାକୁ ଆମର ବି ସର୍ଚ୍ଚ ଚାଲିଛି, ଯଦି କେଉଁ ଜାଗାରେ ଅଛି ତାକୁ ବି ଚାଲିଛି, ରେଡ୍ ଚାଲିଛି। ନା, ଆମେ ତ ସେ କେମିକାଲ ଯେଉଁ ସିଜର ପରେ ଆମେ ପଠେଇବୁ ଫର୍ କେମିକାଲ ଏକ୍ଜାମିନେସନ୍ ପାଇଁ, ଆମର ଷ୍ଟେଟ୍ ଫୋରେନ୍ସିକ୍ସ ଲାଇନ୍ସ ଲାବୋରେଟୋରୀକି ଯିବ, ପରୀକ୍ଷା ହେଲେ ଜଣାପଡ଼ିବ।
କେତେ ବର୍ଷ ହେଲା ଏଥିରେ
ଆମେ ଜାଣୁଛୁ ଯେ 2-3 ମାସ ହେଲା ସେ କରୁଛି ବୋଲି ଆମ ପାଖରେ ଇନଫର୍ମେସନ୍ ଅଛି ଯାହା ସେ କହୁଛି। ତଥାପି ଆମେ ଭେରିଫାଏ କରୁଛୁ କେତେ ଦିନ ହେଲା କରୁଛି, କେଉଁଠି ସେ ଜିନିଷ ଆଣୁଥିଲା କ'ଣ।
ପାରାଦୀପରୁ ସୁମା ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
हाँ, वही अच्छा है ना। বাবু সরে যাও একটু।
उनका पास दो।
मैं पकड़ा हूँ उनको।
तो उनका बेटा है।
चलो।
अब तो पतंजलि का है ना?
हाँ। पतंजलि का क्या डीलर है?
डीलर, हाँ वही तो।
हाँ, बंद दो।
ଏ ସବୁ ଆମେ ଡିଲର। ଇଏ ଜଣେ ଆସିକି ପହଞ୍ଚିକି କହିଲା ମୁଁ ଦେବି ଆକୁ, ଏରା ବିକ୍ରି ହବ ତମର।
अच्छा, आपको जो देता है उनका नाम क्या है?
ये कम से कम 5 महीना हो गया हमने मंगवाया नहीं, हमारी भैया ने मंगाया नहीं। वो ऐसे ही जो आया था ट्रांसपोर्ट में आया था, शायद यही बोरा में घुस के आया था वो।
ये बोल के भी दिया था ना, 2 नंबर माल है, हम बिना बिल में भेज दूंगा।
अच्छा,
यही बोरे में शायद आया था। यही बोरा में एड्रेस थी वो बोले देखिए
एड्रेस नहीं रहता।
बोरा में एड्रेस नहीं रहता।
माल ट्रांसपोर्ट आपका कहाँ से आया था?
सुना,
वो भैया मंगवाता है ना, भैया का तबीयत ठीक नहीं
ट्रांसपोर्ट का नाम क्या है?
कौन सी ट्रांसपोर्ट में
मैं मंगवाता नहीं हूँ।
अच्छा।
भैया आज नहीं आया इसीलिए मैं आया हूँ। भैया अवेलेबल नहीं है।
आपका तो इधर में जो ट्रांसपोर्ट में माल आता है, इधर में कौन सा ट्रांसपोर्ट से आता है? आप तो माल उधर से रिसीव करते हैं ना? रिसीव कौन करता है?
रिसीव यहीं पे लगे।
ट्रांसपोर्ट डायरेक्ट इधर में आ जाता है?
हाँ।
अच्छा, मतलब उधर का ट्रांसपोर्ट
कहाँ से आया वही बात है ना।
कहाँ से आता है? कटो
କୋଉଠୁ ଆସିଲା ତଥାପି ଆନୁମାନିକ ତମେ ଜାଣିଥିବ କିଛି ନା ଆଉ କିଛି ଜାଣିନ?
ଦେଖିଛି ଖାଲି ମୁଁ ଆସିଛି, ମାନେ ଆସିଛି ବହୁତ ଦିନ ହେଲାଣି ଜାଣିଛି ଖାଲି। ଏମିତି ଖଞ୍ଜା ହେଇଛି ସେପଟେ, ଏପଟେ ଖଞ୍ଜା ହେଇଛି, ଏ ଯାହା ଏମିତି କମି କମି
ना आता कहाँ से माल? कटक से ना भुवनेश्वर से?
ଆମେ କେମିତି ଜାଣିବୁ? ତା ମୋବାଇଲ ନମ୍ବର, ତା ଆଡ୍ରେସଟା ଆମର ଦରକାର ନିହାତି।
ସେ
ସାର୍, ହଁ, କମ୍ପାନୀ ଲୋକଟି କଟକ,
हम आईपीआर विजिलेंस से है।
କଟକ, ଭୁବନେଶ୍ୱର ସବୁ ତିଆରି ହଉଛି। କୋଉଠି ତିଆରି ହଉଛି ଜାଣିନଥିବ?
ଆରେ ଶୁଣ, ଆମକୁ ଯୋଉଠୁ ଖବର ଆସେ ଆମେ ସେଇଠୁ ଆସୁ। ଆମେ ସେଇଠୁ ଖବର ଆଉ ଆମେ ଡାଇରେକ୍ଟ ଗଛ ମୂଳରୁ ଚଢି ଗଛ ମୂଳରୁ ଚଢି ଚଢି ଯିବା ନା ଆଉ।
କଣ ଦେବେ ତାଙ୍କର ଆଡ୍ରେସ, ପକ୍କା ଆଡ୍ରେସ ଦେବେ।
ଆମ ପାଖକୁ ଗୋଟେ ନମ୍ବରଟେ କଲ୍ ତ ଆସିବ।
ହଁ ନା ନାଇଁ?
କଣ ନାହିଁ, ସେ ଏଠି ଆସିକିରି ଆମର ପଇସା
ଆଉ କଣ ଫୋନରେ କଣ୍ଟାକ୍ଟ ତମର କଣ ତା ସାଙ୍ଗରେ ହଉନଥିବ?
ବେଶୀ ଥର ବିଜନେସ୍ ହେଲେ ନା।
ଆକ୍ଚୁଆଲି 5 ମାସ କି 6 ମାସ ତଳେ ଆସିଥିଲା ବା।
ହଁ, ସେଇ ନମ୍ବରଟା ଆମକୁ ଦିଅ ଯୋଉଟା ଆସିଥିଲା, ନହେଲେ ତମେ ଆମକୁ ଆଉ ସେତେବେଳେ କହିବନି ଯେ ଆମ ଲୋକାଲ ପୋଲିସ କିଛି ସାହାଯ୍ୟ କଲାନି। ଆମେ ତମକୁ କହିଦେବୁ।